ରୋହିତ ମହାନ୍ତି, ପୁରୀ ଯୁବ ମୋର୍ଚ୍ଚାର ସଭାପତି କହୁଥିଲି।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଏଇଟା ପ୍ରତିବର୍ଷ ପରି ଆମର ରାମ ମନ୍ଦିର ନିକଟରୁ ଶୋଭାଯାତ୍ରା ପୁରୀ ନଗର ପରିକ୍ରମଣ କରିବା ପାଇଁ ଆମେ ବାହାରୁ। ଆଉ ପୁରୀବାସୀମାନଙ୍କ ଭିତରେ ମନରେ ଆଉ ସମଗ୍ର ସଂସାରକୁ ରାମଙ୍କର ପ୍ରଚାର ନିମନ୍ତେ, ଧର୍ମର ପ୍ରଚାର ନିମନ୍ତେ ଆମର ଏଇଟା ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଏକ ଶୋଭାଯାତ୍ରା ବାହାରେ।
ରାଲି କୋଉଠୁ କୋଉଠୁ ଯାଏଁ ଯିବ?
ଏଠୁ ରାମ ମନ୍ଦିର ନିକଟରୁ ବାହାରିବ। ଆମର ହାତୀ ଆଖଡ଼ା ମଠ ନିକଟରେ ଏକ ସଭା ଆୟୋଜନ କରାଯାଇଛି, ସେଠାରେ ଏହି ରାଲିର ସମାପ୍ତ ଘଟିବ।
ରଘୁନାଥ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଜିଲ୍ଲାର ସଭାପତି।
ଆଜିର କ'ଣ କାର୍ଯ୍ୟକ୍ରମ ଅଛି?
ଆଜିର ହେଉଛି ପବିତ୍ର ଶ୍ରୀରାମ ନବମୀ ବା ଶ୍ରୀରାମଙ୍କର ଜନ୍ମ ଉତ୍ସବ। ଆମର ପ୍ରତ୍ୟେକ ବର୍ଷ ପୁରୀ ଜିଲ୍ଲାରେ ଯେମିତି ଦେଶର ସବୁ ପ୍ରାନ୍ତରେ ହେଉଛି ଏ କାମ, ସେଇଭଳି ଭାବରେ ପୁରୀ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବର୍ଷ ଏ ଉତ୍ସବ ଆମେ ପାଳନ କରୁ ବହୁତ ଧୁମଧାମରେ। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଆମର ପ୍ରସ୍ତୁତି ଚାଲିଛି ଏବଂ ଏବେ ଆରମ୍ଭ ହେବ।
ଶୋଭାଯାତ୍ରା କେତେ ଜଣ ଅଂଶଗ୍ରହଣ କରିଛନ୍ତି ଆଉ କୋଉଠୁ ରାଲି କୋଉଠୁ ବାହାରିକି କୋଉ ପର୍ଯ୍ୟନ୍ତ ଯିବ?
ଆମର ଶୋଭାଯାତ୍ରା ବର୍ତ୍ତମାନ ଷ୍ଟେସନ ପାଖରେ ଯେଉଁ ଶ୍ରୀରାମ ମନ୍ଦିର ଅଛି, ଶ୍ରୀରାମ ମନ୍ଦିର ଠାରୁ ବାହାରିକିରି ଆମର ଯିବ ହାତୀଆଖଡ଼ା, ଆମର ବଡ଼ଦାଣ୍ଡ ପୁରା ସିଂହଦ୍ୱାର ଦେଇକିରି ଆମର ହାତୀଆଖଡ଼ା ମଠରେ ଶେଷ କରାଯିବ ଏବଂ ସେଇଠି ଆମର ପଥପ୍ରାନ୍ତ ସଭାରେ ମଧ୍ୟ